ଅନିୟମିତତା ଅଭିଯୋଗରେ ଫସୁଛନ୍ତି ଜଣେ ପରେ ଜଣେ ଯୁବ ଅଧିକାରୀ। ଆସାମ ସିଭିଲ ସର୍ଭିସର ଅଧିକାରୀ ନୁପୁର ଭୋରାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ 2 କୋଟି ଟଙ୍କା ଏବଂ ସୁନା ଜବତ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ପକ୍ଷରୁ ନୁପୁର ଭୋରାଙ୍କ ଗୌହାଟୀ ସ୍ଥିତ ଘରେ ରେଡ୍ କରାଯାଇଥିଲା। ଏହି ସମୟରେ ତାଙ୍କ ଘରୁ 92 ଲକ୍ଷ ନଗଦ ଏବଂ କୋଟିଏରୁ ଅଧିକ ଟଙ୍କାର ସୁନା ଜବତ ହୋଇଛି। ସେହିପରି ବାରପେଟାରେ ଥିବା ତାଙ୍କ ଭଡ଼ା ଘରୁ 10 ଲକ୍ଷ ନଗଦ ଟଙ୍କା ଜବତ କରିଥିଲା ପୋଲିସ। ନୁପୁର ଗତ 6 ମାସ ହେଲା ଦୁର୍ନୀତି ନିବାରଣ ବିଭାଗର ସର୍ଭେଲାନ୍ସରେ ଥିବା ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଜମି ଦୁର୍ନୀତି ପ୍ରସଙ୍ଗରେ ତାଙ୍କ ଉପରେ ନଜର ରଖାଯାଇଥିଲା। ଏବେ ମାମଲା ତଦନ୍ତ ପରିସରଭୁକ୍ତ ରହିଛି। ନୁପୁର ଭୋରା ହେଉଛନ୍ତି 2019 ବ୍ୟାଚ୍ର ଆସାମ ସିଭିଲ ସର୍ଭିସ ଅଧିକାରୀ। ସମ୍ବଲପୁର ବାମରାର ପୂର୍ବତନ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ମଧ୍ୟ ନିଲମ୍ବିତ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ରେ ଥିବା ଓଏସ୍ ଅଶ୍ୱିନୀ ପଣ୍ଡାଙ୍କୁ ନିଲମ୍ବିତ କରିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଗତ 12 ତାରିଖରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ତେବେ ଜେଲ୍ ହାଜତରେ 48 ଘଣ୍ଟାରୁ ଅଧିକ ସମୟ ରହିବା ଯୋଗୁଁ ଆଇନ ଅନୁଯାୟୀ ବିଭାଗ ତାଙ୍କୁ ନିଲମ୍ବିତ କରିଛି। ଏହା ସହିତ ନିଲମ୍ବନ ଆଦେଶ ବଳବତ୍ତର ରହିବା ଯାଏଁ ଅଶ୍ୱିନୀ ପଣ୍ଡା ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ମୁଖ୍ୟାଳୟ ଛାଡ଼ିବାକୁ ହେଲେ ଜିଲ୍ଲାପାଳଙ୍କ ଅନୁମତି ନେବା ଆବଶ୍ୟକ। ଗତ 11 ତାରିଖରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଶ୍ୱିନୀ ପଣ୍ଡାଙ୍କୁ ଧରିଥିଲା ଭିଜିଲାନ୍ସ। ଜମି ପଟ୍ଟା ମ୍ୟୁଟେସନ ଏବଂ କିସମ ପରିବର୍ତ୍ତନ ଲାଗି ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଥିଲେ। 2019 ବ୍ୟାଚ୍ର ଓଏସ୍ ଟପ୍ପର ଥିଲେ ଅଶ୍ୱିନୀ କୁମାର ପଣ୍ଡା। ତେବେ ଯୁବ ଅଫିସରଙ୍କ ଦୁର୍ନୀତି ନିଶା, କାମ କରିବା ପରିବର୍ତ୍ତେ ଏମାନେ ଲାଞ୍ଚଖୋର ମନୋବୃତ୍ତି ରଖୁଛନ୍ତି। ଆପଣ ଚିନ୍ତା କରନ୍ତୁ, 2019 ବ୍ୟାଚ୍ର ଏମାନେ ଅଫିସର ଯେତେବେଳେ ଆସିଥିଲେ, ଏଇ ଓଥ୍ ନେଇ ଆସିଥିଲେ ଯେ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ ସେବା କରିବେ। କିନ୍ତୁ ସେବା ମନୋବୃତ୍ତି ଛାଡ଼ି ଏମାନେ କିନ୍ତୁ ଲାଞ୍ଚ ନେବା ଅଭ୍ୟାସରେ ପଡ଼ିଯାଇଛନ୍ତି। ଅନିୟମିତତା ଅଭିଯୋଗରେ ଫସିଛନ୍ତି ଯୁବ ଅଧିକାରୀ। ଆସାମ ସିଭିଲ ସର୍ଭିସର ଅଧିକାରୀ ନୁପୁର ଭୋରାଙ୍କୁ ଗିରଫ କରାଯାଇଛି। ଚିନ୍ତା କରନ୍ତୁ, ବୟସ ମଧ୍ୟ ଖୁବ୍ କମ୍। 2019 ବ୍ୟାଚ୍ର ଇଏ ହେଉଛନ୍ତି ଅଫିସର। ଗୋଟିଏ ପଟେ ଆପଣ ନୁପୁର ଭୋରାଙ୍କ ଚିତ୍ର ଦେଖୁଛନ୍ତି, ଅନ୍ୟପଟେ ଆପଣ ଅଶ୍ୱିନୀ ପଣ୍ଡାଙ୍କ ଚିତ୍ର ମଧ୍ୟ ଦେଖୁଛନ୍ତି। ଅଶ୍ୱିନୀ ପଣ୍ଡା ଯିଏକି 2019 ବ୍ୟାଚ୍ର ଓଏସ୍ ଟପ୍ପର। ଚିନ୍ତା କରନ୍ତୁ, ଓଏସ୍ରେ ସେ ଟପ୍ପର ନମ୍ବର 1ରେ ଥିଲେ, କିନ୍ତୁ ଆଜି ଜେଲ୍ ହାଜତରେ ତାଙ୍କୁ ଦିନ କାଟିବା ପାଇଁ ପଡ଼ିବ, ତାହା ପୁଣି ଲାଞ୍ଚ ନେଉଥିବା ଅଭିଯୋଗରେ। କ୍ୟାରିୟର ଆରମ୍ଭ କରୁ କରୁ ହିଁ ଦୁର୍ନୀତିଖୋର ଏମାନେ କାହିଁକି ହେଉଛନ୍ତି, ଆକୁ ନେଇ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ସେମାନେ କାମ କରିବା କଥା, ଲୋକଙ୍କ ପାଇଁ ସେବା କରିବା କଥା, କେଉଁଭଳି ଭାବରେ ଭଲ କାମ କରି ପ୍ରମୋସନ ପାଇଁ ଆଗକୁ ଯିବାର କଥା, ଏହା ନ କରି ସେମାନଙ୍କ ମନ ଲାଞ୍ଚ ନେବା ପାଇଁ, ଲୋକଙ୍କ ଠାରୁ ଖୁବ୍ କମ ସମୟ ଭିତରେ ଟଙ୍କା ନେଇ କିଭଳି ଭାବରେ ଆଗକୁ ବଢିବେ, ଏଇ ମନୋବୃତ୍ତି ସେମାନଙ୍କର ରହୁଛି। କିନ୍ତୁ କଣ ପାଇଁ, ଇଏ ମଧ୍ୟ ଏକ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଗୋଟିଏ ପଟେ ଆପଣ ଅଶ୍ୱିନୀ ପଣ୍ଡାଙ୍କ ଚିତ୍ର ଦେଖୁଛନ୍ତି, ଅନ୍ୟପଟେ ଆପଣ ନୁପୁର ଭୋରାଙ୍କ ଚିତ୍ର ମଧ୍ୟ ଦେଖୁଛନ୍ତି। ନୁପୁର ଭୋରା ଯିଏକି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଦୁର୍ନୀତି ନିବାରଣ ଅଫିସରେ ସେ କାମ କରୁଥିଲେ, କିନ୍ତୁ ଦୁର୍ନୀତି ନିବାରଣ ପରିବର୍ତ୍ତେ ଦୁର୍ନୀତି କରିଚାଲିଥିଲେ, ଯୋଉଥିପାଇଁ ଆଜି ତାଙ୍କୁ ଗିରଫ କରାଯାଇଛି।